ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଫିଟନେସକୁ ଆପଣଙ୍କୁ ବହୁତ ସ୍ୱାଗତ କରୁଛି। ତ ଆଜି ଭିଡ଼ିଓରେ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ କଥା ବିଷୟରେ ଆଲୋଚନା କରିବାକୁ ଯାଉଛି, ଯାହାକି ଆପଣଙ୍କର ଜୀବନକୁ ବଞ୍ଚେଇ ଦେଇପାରେ ଆଉ ଆପଣଙ୍କ ଜୀବନପ୍ରତି ବିପଦ ମଧ୍ୟ ହୋଇପାରେ ଯଦି ଆପଣ ଏହା ବିଷୟରେ ସମୟ ପୂର୍ବରୁ ଅବଗତ ନ ହୁଅନ୍ତି। ତେବେ କ'ଣ ସେଇ କଥା? ସେଇଟା ହେଉଛି ଆବଶ୍ୟକତାଠାରୁ କେତେବେଳେ ବି ଅଧିକ ଖାଦ୍ୟ ଖାଆନ୍ତୁ ନାହିଁ। ତେବେ କାହିଁକି ଖାଆନ୍ତୁ ନାହିଁ ଆଉ କେଉଁ କେଉଁ ଖାଦ୍ୟ ଆବଶ୍ୟକତାଠୁ ଅଧିକ ଖାଇବେନି, ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ଗୋଟି ଗୋଟି କରି ସବୁ କହିଦେବି। ଆଉ ଯଦି ଆପଣ ଫିଟ୍ ରହିବାକୁ ଚାହୁଁଛନ୍ତି, ଫିଟନେସ୍ ପ୍ରତି ଆଗ୍ରହୀ, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ, ଆଉ ପାଖରେ ଗୋଟେ ଘଣ୍ଟି ଆଇକନ୍ ଆସୁଥିବ, ତାକୁ ଦବେଇ ଦିଅନ୍ତୁ। ତେବେ ଅନେକ ଲୋକ ଏପରି ଅଛନ୍ତି ଯେଉଁମାନେ ଖାଇବାକୁ ଖୁବ୍ ଭଲ ପାଆନ୍ତି ଆଉ ବେଳେବେଳେ ଲୋଭରେ ଆବଶ୍ୟକତା ଠାରୁ ଅଧିକ ମଧ୍ୟ ଖାଇ ଦେଇଥାନ୍ତି। କିନ୍ତୁ ଏ ଲୋଭ ଅନେକ ସମୟରେ ସମସ୍ୟା ଆଣିଦେଇଥାଏ। ଅତ୍ୟଧିକ ଖାଦ୍ୟ ସ୍ୱାସ୍ଥ୍ୟ ପାଇଁ ହାନିକାରକ ହୋଇଥାଏ। ପୁରୁଷମାନଙ୍କ ପାଇଁ ପ୍ରତିଦିନ 2500 କ୍ୟାଲୋରି ଏବଂ ମହିଳାଙ୍କୁ ପାଖାପାଖି 2000 କ୍ୟାଲୋରି ଆବଶ୍ୟକ ହୋଇଥାଏ, ଯେଉଁଟାକି ମୁଁ ମୋର ସବୁ ଭିଡ଼ିଓରେ ଆପଣଙ୍କୁ କହିଥାଏ। ଏହାଠାରୁ ଅଧିକ କ୍ୟାଲୋରି ସ୍ୱାସ୍ଥ୍ୟ ପାଇଁ ହାନିକାରକ। ତେବେ ଆଜି ମୁଁ ଆପଣଙ୍କୁ କିଛିଟା ଖାଦ୍ୟ ବିଷୟରେ କହିବି ଯେ କେଉଁ ଖାଦ୍ୟରେ କେତେ କ୍ୟାଲୋରି ଅଛି ଆଉ ଆପଣ ଏଇଟାକୁ କାହିଁ କମ୍ ମାତ୍ରାରେ ଖାଇବା ଉଚିତ। ପ୍ରଥମେ ଅଛି ବଟର। 100 ଗ୍ରାମ ବଟରରେ 403 କ୍ୟାଲୋରି ଥାଏ। ଅଧିକ ବଟର ଖାଇଲେ ରକ୍ତଚାପ ଉଚ୍ଚ ହେବାର ସମ୍ଭାବନା ଥାଏ। ଏହା ସହ ମୋଟାପଣ ମଧ୍ୟ ପ୍ରଚୁର ମାତ୍ରାରେ ବଢ଼ିଥାଏ। ଅର୍ଥାତ୍ ମାତ୍ରାଧିକ ବଟର ସ୍ୱାସ୍ଥ୍ୟ ପାଇଁ ହାନିକାରକ ହୋଇଥାଏ। ଏକ ଗ୍ଲାସ ଲସିରେ ଥାଏ 230 କ୍ୟାଲୋରି। ସାଧାରଣତଃ ଲୋକଙ୍କୁ ଖରାଦିନ ଲସି ପିଇବା ଖୁବ୍ ପସନ୍ଦ, ଆଉ ଏବେ ଖରା ମଧ୍ୟ ବଢ଼ିଆ ସେ ଜମେଇକି ଷ୍ଟାର୍ଟ ହେଇଗଲାଣି, ପାଖାପାଖି 40 ଡିଗ୍ରୀ ମଧ୍ୟ ଟପିଗଲାଣି। କିନ୍ତୁ ଏକଥା ଧ୍ୟାନରେ ରଖିବା ଉଚିତ ଯେ ଏକ ଗ୍ଲାସ ଲସିରେ ରହିଛି ପାଖାପାଖି 230 କ୍ୟାଲୋରି। ତେଣୁ ଲସିର ମାତ୍ରାଧିକ ସେବନ ଶରୀରରେ କୋଲେଷ୍ଟ୍ରଲ ମାତ୍ରାକୁ ବୃଦ୍ଧି କରିଥାଏ। 100 ଗ୍ରାମ ମାଂସରେ ଅଛି 187 କ୍ୟାଲୋରି। ତେବେ ମାଂସଟି ଡିଫର କରିବ, ଆଇଦର ଚିକେନ ହଉ କିମ୍ବା ମଟନ ହଉ, କିନ୍ତୁ ଚିକେନ ତୁଳନାରେ ମଟନରେ ଆପଣ ଅଧିକ କ୍ୟାଲୋରି ପାଇବେ, ତା ଛଡ଼ା ଫ୍ୟାଟ୍ କୋଲେଷ୍ଟ୍ରଲ ମଧ୍ୟ ଅଧିକ ପାଇବେ। ତେବେ ଅତ୍ୟଧିକ ମାଂସ ଖାଇଲେ ହୃଦଘାତ ହେବାର ମଧ୍ୟ ସମ୍ଭାବନା ଅଛି। କେବଳ ସେତିକି ନୁହେଁ, ମଧୁମେହ ରୋଗୀ ଭଳି ମାରାତ୍ମକ ରୋଗ ହେବାର ଯଥେଷ୍ଟ ସମ୍ଭାବନା ରହିଛି, କାରଣ 100 ଗ୍ରାମ ମାଂସରେ ପାଖାପାଖି 187 କ୍ୟାଲୋରି ରହୁଛି। ତେଣୁ ମୁଁ କହୁଛି, ଯଦି ଆପଣ ମଟନ ଡେଲି କନଜ୍ୟୁମ୍ କିମ୍ବା ଆବଶ୍ୟକତାଠୁ ବେଶୀ କନଜ୍ୟୁମ୍ କରୁଛନ୍ତି, ମାସକୁ ଥରେ ମଟନ ଖାଇପାରିବେ, ଆଉ ଚିକେନ ଆପଣ ଚାହିଁକି ଯେତେବେଳେ ବି ଆପଣ ଖାଦ୍ୟରେ ଆଡ଼୍ କରିପାରିବେ, କାରଣ ମଟନ ଅପେକ୍ଷା ଚିକେନ କ୍ୟାଲୋରି କମ୍ ଆଉ ସେଥିରେ ପ୍ରୋଟିନ୍ର ମାତ୍ରା ମଟନଠୁ ଅଧିକ ଆଉ ଫ୍ୟାଟ୍ର ମାତ୍ରା ମଧ୍ୟ ମଟନଠୁ କମ୍। ତାପରେ ଆସିଲା ଘିଅ। 100 ଗ୍ରାମ ଘିଅରେ ଥାଏ 876 କ୍ୟାଲୋରି। ଜାଣି ରଖନ୍ତୁ, 100 ଗ୍ରାମ ଘିଅରେ 876 କ୍ୟାଲୋରି ମାନେ ଆପଣ ଯଦି ନର୍ମାଲରେ ଚାଲୁଛନ୍ତି, ତେବେ ଯଦି ଆପଣ 1 କିଲୋମିଟର ଚାଲିବେ, ଆପଣଙ୍କ ପାଖାପାଖି 30ରୁ 35 କ୍ୟାଲୋରି ବର୍ନ ହେବ। ତାହେଲେ ଭାବନ୍ତୁ, 876 କ୍ୟାଲୋରି ବର୍ନ କରିବାକୁ ହେଲେ ଆପଣଙ୍କୁ ପାଖାପାଖି 30 କିଲୋମିଟର ଚାଲିବାକୁ ପଡ଼ିବ, ଯାହାକି ଗୋଟେ ଅସମ୍ଭବ କଥା। ତେଣୁ ମାତ୍ରାଧିକ ଘିଅ ଖାଇଲେ ମୋଟାପଣ ବଢ଼ିଥାଏ, ଏହା ସହ ଉଚ୍ଚ ରକ୍ତଚାପ ଭଳି ସମସ୍ୟା ହୋଇଥାଏ, କାରଣ ଘିଅରେ 876 କ୍ୟାଲୋରି ଥାଏ। ତେଣୁ ଅତ୍ୟଧିକ ଘିଅ ଆପଣଙ୍କ ହାର୍ଟ ପ୍ରତି, ଆପଣଙ୍କ ଜୀବନ ପ୍ରତି ବହୁତ ବିପଜ୍ଜନକ। ଏଇଥିରେ ମୁଁ ଆପଣଙ୍କୁ ବହୁତ ମାତ୍ର 2ଟା କି 4ଟା ଖାଦ୍ୟ ବିଷୟରେ କହିଲି। ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ସବୁ ଖାଦ୍ୟ ବିଷୟରେ କହିବି, କେଉଁ ଖାଦ୍ୟରେ କେତେ କ୍ୟାଲୋରି, କେଉଁ ଖାଦ୍ୟରେ ଫ୍ୟାଟ୍ର ମାତ୍ରା, ପ୍ରୋଟିନ୍ର ମାତ୍ରା, ଭାଇଟାମିନ୍ସର ମାତ୍ରା, ନ୍ୟୁଟ୍ରିଏଣ୍ଟସର ମାତ୍ରା, ସବୁ ଖାଦ୍ୟରେ କେତେ କ'ଣ ରହିଛି, ଗୋଟେ ଡିଟେଲ୍ସ ଆପଣଙ୍କୁ ନେଇ ଆସିବି, ଲିଷ୍ଟ ଆପଣଙ୍କୁ କହିବି। ତେଣୁ ସେଗୁଡ଼ା ଯଦି ଜାଣିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ। ଆଗକୁ ଜବରଦସ୍ତ ଭିଡ଼ିଓ, ନୂଆ ନୂଆ ଭିଡ଼ିଓ ନେଇ ଆସିବି। ସେଥିଲାଗି ସବସ୍କ୍ରାଇବ୍ କରିସାରିକି ଘଣ୍ଟି ଆଇକନ୍ ବଜେଇ ଦିଅନ୍ତୁ। ଆଉ ଆପଣଙ୍କ କୌଣସି ଫିଟନେସ୍ କିମ୍ବା ହେଲ୍ଥ ରିଲେଟେଡ୍ କୋଶ୍ଚିନ୍ ଯଦି ଅଛି, ତେବେ କମେଣ୍ଟ ସେକ୍ସନରେ ପଚାରନ୍ତୁ। ମୁଁ ପ୍ରତି ରବିବାର ସନ୍ଧ୍ୟାବେଳେ ଲାଇଭ୍ ଆସୁଛି, ସେତିକିବେଳେ ହିଁ ଆପଣଙ୍କ ରିପ୍ଲାଏ ଦେବି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ଓଡ଼ିଆ ଫିଟନେସ୍ ଆଜି ପାଇଁ ଏତିକି। Stay fit and stay tuned for my next video. Bye bye.